ଜୟ ମା ସମଲେଇ, ଜୁହାର। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ ରେସିପିକେ। ମୋ ରନ୍ଧାଘରୁ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେ 56 ଭୋଗ ତୁ ଗୋଟେ ରେସିପି ମହୁର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲାଗୁଥିବା ମହାପ୍ରସାଦନୁ ଗୋଟେ ରେସିପି ଆଏ ମହୁର ରେସିପି। ତ ଚାଲୁନ୍ ଦେଖମା ମହୁର କେନ୍ତାକରି ବନା ହେସି ମନ୍ଦିର ଥି। ମୁଇଁ ତ ଘରେ ବନେଇଛେଁ, ତ ମୁଇଁ ମୋର୍ ହିସାବରେ ଏଠାନେ ବନେଇଛେଁ। ମାଟି ହାଣ୍ଡିତି ବନସି, କାଠଚୁଲାତି ବନସି, କିନ୍ତୁ ଏଠାନେ ମୁଇଁ ମୋର୍ ଯେନ୍ଟା ଅଛେ ମୋର୍ନ ସାଧନ ମୁଇଁ ସେଥି ବନେଇଛେଁ। ତ ଗୋଟେ ପ୍ୟାନ୍ ଥି ମୁଇଁ ନେଇଛେଁ ଜିରା, ଧନିଆ ଆର୍ ପାନମୁହୁରି ଆର୍ ଅଧା ଚାମଚ ଗୋଲମରିଚ। ଏଟାକେ ଆମେ ଟିକେ ହାଲକା ଗରମ କରିଦେମା, ତାକି ଆମକୁ ଏଇଟା ବାଟବାର ଅଛେ, ଭଲ୍ କରି ଗୁଣ ହେବା। ଇଥି ମିଶାମା ଗୋଟେ ବଡ଼ ଇଲାଇଚି, ଚାରିଟା ଲବଙ୍ଗ ଆଉ ଛୋଟ ଖଣେ ଦାଲଚିନି। ସେ ସ୍କିପ୍ ହେଇଗଲା ସେ ଭିଡ଼ିଓ, ସେଥିଲାଗି ମୁଇଁ ମୁହେଁ କହିଦେଉଛେ ଆପଣଙ୍କୁ। ଏଟାକେ ଆମେ ହାଲକା ଚୁରି ଦେମା ମିକ୍ସି ଜାର୍ ଥି। ଆପଣ ଚାହିଁବେ ବେଲେ ହେମଦସ୍ତା ଥି ବି ଏଟାକେ କୁଟି ପାରବେ। ଆଉ ଏଇଟା ହେଉଛି ମୋର ଗୁଡ଼ବାଲା ନଡ଼ିଆ, ୟାନି ପାଗ ନଡ଼ିଆ ଏ। ଏଇଟା ଥିଲା ମୋର୍ନ, ତ ଏଟାକେ ମୁଇଁ ବ୍ୟବହାର କରିଦେମି। ଆଉ ଏଇଟା ହେଉଛି ନାଡ଼ି ବଡ଼ି, ଏଟାର ରେସିପି ବି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା କଲା ଚନା ଯେନ୍ଟାକି ବତରେଇ କରି ମୁଇଁ ସିଝେଇ ଦେଇଛେ ଟିକେ ଆଗରୁ। ଆଉ ଏଠାନେ ଆମେ ନେମା ପରିବା। କାଣା କାଣା ପରିବା ନେମା ଦେଖୁନ୍। ଅଦାକେ ଆମେ ଅଲଗା ରଖ୍ମା। ଆଉ କଦେଲ, କଞ୍ଚା କଦେଲ, କଙ୍କରୋ, ଝୁନଗା, ପୁଟଲ ଆର୍ ମାଖନ। ଆର୍ ବି ଆପଣ ଏଠାନେ ଦେଇପାରିବେ ମାଟି ଆଲୁ, କନ୍ଦମୂଲ, ସାରୁ ଆର୍ ଆଲୁ ବି ଆପଣ ଦେଇପାରିବେ ଏଥି। ଏଠାନେ ମୁଇଁ ମୂଲା ବି ନେଇଛେ, ମୋର୍ନ ଜାଣା ଜାଣା ଥିଲା। ମୂଲା ଆର୍ କଦେଲର ଚୁପା ଛଡ଼େଇ ଦେମା, ମାଖନର ଚୁପା ଆମେ ନାଇଁ ଛଡ଼ଉ। ଆର୍ କଙ୍କରୋ ଆମେ ବେଶୀ ନାଇଁ ଦଉଁ, ଗୋଟେ କଙ୍କରୋ ମୁଇଁ ଏଠାନେ ନେଇଛେ। ଆଉ ସବୁକେ ଆମେ ଛୋଟ ଛୋଟ କରି କାଟିଦେମା। ମୁଇଁ ଚନାକେ ଏଥିର୍ ଲାଗି ଟିକେ ଆଗରୁ ସିଝେଇ ଦେଇଛେ, ଆପଣମାନେ ତରକାରୀ ସାଙ୍ଗେ ପକେଇ କରି ସିଝାବେ ବେଲେ ବି ହେବା। ଆର୍ ନାଡ଼ି ବଡ଼ିକେ ବି ମୁଇଁ ଏଠାନେ ନେଇଛେ। ନାଡ଼ି ବଡ଼ିର ରେସିପି ମୁଇଁ ଅପଲୋଡ଼ କରିଦେମି, ଆପଣ ନାଇଁ ଦେଖିବେଲେ ଦେଖି ପକାବେ। ଆର୍ ସବୁ ପରିବାକେ ଆମେ ଛୋଟ ଛୋଟ କାଟି କରି ଏଠାନେ ମୁଇଁ ଡେକ୍ଚିତି ସିଝେଇଛେ। ଆପଣ ଚାହିଁବେ ବେଲେ ଏଟାକେ ପ୍ରେସର କୁକର୍ ଥି ଗୋଟେ ସିଟି ଦେଇପାରବେ। ଆଉ ଏଠାନେ ଅଦାକେ କୁରି କରି ନେଇଛେ, ସେଠାନେ ନୁନ୍ ଆଉ ହଳଦୀ ବି ଆମେ ନେମା। ସବୁ ପରିବାକେ ଏନ୍ତା ଛୋଟ ଛୋଟ କରି କାଟିଦେମା ଆର୍ ହିଙ୍ଗୁତି ଟିକେ ପାନି ଦେଇକିରି ମୁଇଁ ରଖିଦଉଛେ। ଆର୍ ମୁଇଁ ଏଠାନେ ଡେକ୍ଚି ଥି ବନାମି। ଟିକେ ଗୁଡ଼ ମୁଇଁ ଏଠାନେ ନଉଛେ, ଆପଣଙ୍କୁ ମୁଇଁ ଦେଖଉଛେ, ଗୁଡ଼ ଏଥିରେ ବ୍ୟବହାର କରିପାରିବେ, କିନ୍ତୁ ମୁଇଁ ନଡ଼ିଆରେ ପାଗବାଲା ନଡ଼ିଆ ନେଇଛେ, ଯେନ୍ଟାକି ଗୁଡ଼ ପାଗ ହେଇଛେ, ତ ସେଥିଲାଗି ମୁଇଁ ଏଠାନେ ଗୁଡ଼କେ ବ୍ୟବହାର ନାଇଁ କରେ। ଆଉ ଏଇଟା ହେଉଛି ସେ ମସଲା। ଗୁଡ଼ର ବଦଲା ଆପଣ ଏଠାନେ ଚିନିର ବି ବ୍ୟବହାର କରିପାରିବେ। ପ୍ରଭୁଙ୍କର ସବୁ ପ୍ରସାଦରେ ଟିକେ ଟିକେ ମିଠା ରହିସି, ସେଥିଲାଗି ଆମେ ଗୁଡ଼ କି ଚିନି ଯେନ୍ଟା ହେଲେ ବ୍ୟବହାର କର୍ମା। ଏଠାନେ କଞ୍ଚା ନଡ଼ିଆ ବ୍ୟବହାର କରବାର କଥା ଆର୍ ତାର ସାଙ୍ଗେ ଗୁଡ଼ ଟିକେ ବ୍ୟବହାର କରବାର କଥା, କିନ୍ତୁ ମୋର୍ ନ ପାଗଲା ନଡ଼ିଆ ଥିଲା, ତ ସେଥିଲାଗି ମୁଇଁ ପାଗଲା ନଡ଼ିଆକେ ବ୍ୟବହାର କରୁଛେ ଆର୍ ଗୁଡ଼ ବ୍ୟବହାର ନାଇଁ କରେ। ଆପଣ କଞ୍ଚା ନଡ଼ିଆ ଫାଲେକେ କୁରି କରି ଏଥି ମିଶାବେ ଆର୍ ଗୁଡ଼ ବ୍ୟବହାର କରବେ। ସବୁ ପରିବାକେ ଆମେ ଡେକ୍ଚି ଥି ଏନ୍ତାକରି ନେଇଯିମା କି କଢ଼େଇ ଥି, ପ୍ରେସର କୁକର୍ ଥି, ଆପଣ ଯେନ୍ଥି ବି ବନାବେ କି ମାଟିର ପାତୁଲ ରଖିଛନ୍ ବେଲେ ବି ଆପଣ ସେଥି ବନେଇ ପାରବେ। ମୁଇଁ ଡେକ୍ଚିଟାକେ ଏଟାକେ ସିଝଉଛେଁ। ଏଟାକେ ଆମେ ପ୍ରେସର କୁକର୍ରେ ମୁଇଁ ବି ସିଝେଇ ପାରିଥିତି, ମୁଇଁ ଆପଣଙ୍କୁ ଦେଖାବାର ଲାଗି। ମନ୍ଦିରରେ ଯେନ୍ ମାଟିର ପାତୁଲ ଥି କରସନ୍, ସେମାନେ କେନ୍ଥିକରି ସବୁ ଜିନିଷ୍କେ ମିଶାସନ୍, କାଁକରି କି ଚାମଚ ଚଟୁ ତ ସେଠାନେ ବ୍ୟବହାର ନାଇଁ ହୁଏ, ହାତ ବି ବ୍ୟବହାର ନାଇଁ କରାଯାଏ, ସେଟାକେ ମିଶାସନ୍ କେନ୍ଥିକରି, ସେଟା ମୁଇଁ ଆପଣଙ୍କୁ ବତାବାର ଲାଗି ଡେକ୍ଚିରେ କରୁଛେ। ତ ତାର ଉପରେ ଯେନ୍ ମସଲା ବାଟିଥିଲା ଆମେ ଧନିଆ ଜିରାର, ସେଟା ପକେଇଦେଲା, କୁର୍ଲା ଅଦା ଆଉ ହଳଦୀ ଆର୍ ନୁନ୍ ଆମେ ସବୁକେ ଏଛେନି ପକେଇଦେମା। ଗୁଡ଼ କି ଚିନି ଆମେ ଏଛେନ୍ ନାଇଁ ପକଉ, ସେଟାକେ ଆମେ ପଛେକା ପକାମା। ଏ ତାର ଉପରେ ନାଡ଼ି ବଡ଼ି ବି ପକେଇ ଦଉଛେ ମୁଇଁ। ହଳଦୀ ଥିଲା ପ୍ଲେଟ୍କେ ଧୁଇ ଧୁଆ କରି ପାନି ଟିକେ ଯାକ ଦେଲି। ଆଉ ଏଟାକେ ଇନ୍ତା କରିକିରି ସେନ ମିଶା ଯାଏସି ମନ୍ଦିର ଥି। ଆମେ ଘରେ ବନାସୁଁ ତ ଆମେ ଚାମଚ ଚଟୁ ବ୍ୟବହାର କରସୁଁ, ସେନ ଚାମଚ ଚଟୁ ବ୍ୟବହାର ନାଇଁ କରନ୍, ତ ଏଟାକେ ଉଜନି ଉଜନି କରି ସେନ ମିଶାସନ୍। ଏଥିରେ 1.5ରୁ 2 କପ୍ ପାନି ଆମେ ଦେମା ପରିବା ସିଝବାର୍ ଲାଗି। ଆଉ ଏଟାକେ ଢାପି କରି ଆମେ ଏକଦମ ସିମ୍ ଥି ବସେଇଦେମା ଗ୍ୟାସ୍ ଥି। 10 ମିନିଟ୍ ଉତରୁ ମୁଇଁ ଆପଣଙ୍କୁ ଖୋଲିକିରି ଦେଖଉଛେଁ, ପରିବା ଟିକେ ଅଧା ସିଝିଗଲାନ। ଏଛିନିକା ଆମେ ଦେମା ତାର ଉପରେ ନଡ଼ିଆ। ଆପଣ କଞ୍ଚା ନଡ଼ିଆ ଆଉର୍ ଗୁଡ଼ ମିଶେଇକରି ଦୁଇଟା ଦେଇପାରିବେ। ମୋର୍ ନ ପାଗଲା ନଡ଼ିଆ ଥିଲା, ତ ମୁଇଁ ସେଟା ବ୍ୟବହାର କରିଛେଁ। ଆଉର୍ ହିଙ୍ଗୁକେ ପାଏନ୍ ଥି ଟିକେ ଗୁଲି କରି ଆମେ ଇନ ଦେଇଦେମା। ମୁଇଁ ଏଠାନେ ଚାମଚ ଚଟୁର ବ୍ୟବହାର କରୁଛେଁ। ତାକେ ଟିକେ ଘାଣ୍ଟି ଦେଇକରି ମୁଇଁ ତାକେ ଫେର୍ ଢାପିକରି ରଖିଦେମି, ପରିବା ମାନେ ପୁରା ଭଲ୍ କରି ସିଝି କରି ମିଶବାର୍ ତକ୍। ପରିବା ସିଝଲା ବେଲ୍ ଭିତରେ ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯଦି ପହଲା ଥର ଲାଗି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ତାହେଲେ ସବସ୍କ୍ରାଇବ୍ କରୁନ୍, ବଢ଼ିଆ ହେଲ୍ଦି ଟ୍ରାଡିସନାଲ୍ ଆଉ ଅଥେଣ୍ଟିକ୍ ରେସିପି ମାନେ ଦେଖବାର୍ ଲାଗି। ଇନ ଆମେ ପକେଇଦେମା ଟିକେ ଘିଅ, 2ରୁ 3 ଚାମଚ ଘିଅ ପକେଇଦେମା। ମୋର୍ ହିନ୍ଦୀ ଚ୍ୟାନେଲ୍ ନନ୍ଦିନୀସ୍ କିଚେନ୍ ଅଣ୍ଡରସ୍କୋର ଲଗାବେ, ସେଥିରେ ମୁଇଁ ଗୁରୁବାର ଆଉ ରବିବାରକେ ଛାଡ଼ିଦେଲେ ବାକି ସବୁଦିନ ଭିଡ଼ିଓ ଅପଲୋଡ଼ କରସି, ମାନେ ରେସିପି ଅପଲୋଡ଼ କରସି। ଗୁରୁବାର ଆଉ ରବିବାର ଦିନ ମୁଇଁ ମୋର୍ ରନ୍ଧା ଘରୁ ଇ ସମ୍ବଲପୁରୀ ଚ୍ୟାନେଲ୍ ଥି ରେସିପି ଅପଲୋଡ଼ କରସି। ଆପଣମାନେ ବଢ଼ିଆ ବଢ଼ିଆ ରେସିପି ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ତରକାରୀ ଆମର ସିଝି ଗଲାନ ଏଠାନେ, ତ ମୁଇଁ ଉପରୁ ଟିକେ ପରଝନା ଦଉଛେଁ। ମନ୍ଦିରରେ ଉପରୁ ପରଝନା ଦିଆ ନାଇଁ ଯାଏ। ମୁଇଁ ଶାଗ ରେସିପି ଆପଣଙ୍କର ସଙ୍ଗେ ସେୟାର କରିଛେଁ, ସେଥିରେ କେନ୍ତା ପରଝନା ଦିଆଯାଏସି ଯେ ମୁଇଁ ଦେଖେଇଥିଲି, କିନ୍ତୁ ମୁଇଁ ଏଠାନେ ଉପରୁ ପରଝନା ଦଉଛେଁ। ଘିଅ ଥି ଜିରା ଆଉ ହିଙ୍ଗୁ ଦେଇକରି ଉପରୁ ପରଝି ଦେମା। ତାକେ ଟିକେ ବେଲ ଲାଗି ଢାପିକରି ଆମେ ଛାଡ଼ିଦେମା। ଯେତ୍କି ବି ପାଏନ୍ ଦିଶୁଛେ, ଏସବୁ ପାନି ପରିବା ସଙ୍ଗେ ମିଶିଯିବା। ତରକାରୀ ହେଇଗଲାନ, ମୁଇଁ ତାକେ ବନ୍ଦ କରିକିରି ଏଛିନିକା ଗ୍ୟାସ୍କେ ଅଫ୍ କରିଦଉଛେଁ ଆଉ ତାକେ ଢାପିକରି ମୁଇଁ ଛାଡ଼ିଦେମି 10ରୁ 15 ମିନିଟ୍ ତକ୍। ତାର ଉତରୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଠାନେ 10-15 ମିନିଟ୍ ହେଇଗଲାନ, ଆଉ ଚାଲୁନ୍ ଆମେ ଖୁଲିକରି ଦେଖମା ତରକାରୀ ଆମର କେନ୍ତା ହେଇଛେ। ବାସ୍ନା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ହେଇଛେ। 56 ଭୋଗର ମୁଇଁ କେତେଟା ରେସିପି ଅପଲୋଡ଼ କରିଛେଁ ଆଉ ଆଗାଡ଼କେ ଆହୁରି ବି କର୍ମି। ଆପଣମାନେ ଯଦି ନାଇଁ ଦେଖି ତାହେଲେ ସବସ୍କ୍ରାଇବ୍ କରିକିରି ଦେଖୁନ୍ ଆଉ ଏନ୍ଜୟ କରୁନ୍, ଘରେ ବନଉନ୍ ଆଉ ସମସ୍ତେ ଖାଉନ୍। ମୁଇଁ ଏଟାକେ ଗୋଟେ ବାଉଲ୍ ଥି ବାହାର କରିଦେଲି। ଆଉ ଏଠିନିକା ଆମେ ତୁଳସୀ ପତର, ଯେନ୍ଟାକି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ପତର ଗୋଟେ ଦେଇକରି ଏଟାକେ ଭୋଗ ଲଗେଇଦେମା। ଆଜିର ରେସିପି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ଲାଗି ସାଙ୍ଗସାଥିମାନଙ୍କର ସଙ୍ଗେ ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଫେର୍ କିଛି ନୂଆ ନେଇକରି ଆସ୍ମି। ରହିଲି, ଜୁହାର।